ରାଜ୍ୟ ସରକାରଙ୍କ ତରଫରୁ ଯାହା ଚେଷ୍ଟା ହେବାର କଥା ଆମେ କରି ଆସିଛୁ। ଆମର ମାନ୍ୟବର ସାଂସଦମାନେ ଗଲେ ଯେତେବେଳେ ବି ଦିଲ୍ଲୀରେ ପାର୍ଲାମେଣ୍ଟରେ କିଛି ଡିସ୍କସନ୍ ହେସି ଏବଂ ସୁଯୋଗ ପାଇସନ୍, ସବୁବେଳେ ଆମର ଭାଷାକେ କେନ୍ତା ସ୍ୱତନ୍ତ୍ର ମାନ୍ୟତା ମିଲୁ ସେ ଉପରେ ସେମାନେ ଧ୍ୟାନ ଦେଇଥିସନ୍। ଗୋଟେ ଭାଷାକେ ମାନ୍ୟତା ଦେବାର୍ ଲାଗି ଯାହା ଯାହା ଦରକାର ସବୁ କୋଶଲି, ସମ୍ବଲପୁରୀ କୋଶଲି ଭାଷାରେ ଅଛି। ଆପଣମାନେ ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଦେଖିବେ କି ଯଦି ଡିଜିଟାଲ ପ୍ଲାଟଫର୍ମ ଦେଖିବେ, ସମ୍ବଲପୁରୀ ଭାଷାରେ ଆପଣ ବହୁତ ଫିଲ୍ମ ବି ଦେଖିବାର ଲାଗି ପାଇବେ। ସମ୍ବିଧାନର ଅଷ୍ଟମ ଛନ୍ଦରେ ଇଟାକେ ସାମିଲ କରାଯାଉ। ଆଜି ଆମର ସମ୍ବଲପୁରୀ କୋଶଲ ଭାଷାରେ ଯଦି ଆପଣ ଦେଖିବେ ବକ୍ତୃତା କମ୍ପିଟିସନ୍ ହେଉଛି, ଯଦି ଆପଣ ଦେଖିବେ ରଚନା ଲେଖା ହେଉଛି, ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାର ଗ୍ରୁପ୍ ଡିସ୍କସନ୍ ହେଉଛି, କବିତା ଆସର ହେଉଛି, କାଁ ହେଲେ ସେଟା ବନୁଛେ? କାଁ ହେଲେ କି ଲୋକମାନେ ତାହାକେ ପସନ୍ଦ କରୁଛନ୍, ଲୋକମାନେ ଇ ଭାଷାକେ ଆଗକେ ନେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କର ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମର ଯେନ୍ ଦାବିଟା ରହିଛେ, ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ସେଟା ଆପଣମାନଙ୍କର ଜରିଆରେ ମୁଇଁ ସେ ବାର୍ତ୍ତାଟା ଦେବାକେ ଚାହୁଁଛେ। ଏନ୍ତା ନାଇଁ ହଉ ଯେ ଆମର କୋଶଲି ଭାଷାର ଯଦି ପ୍ରପର ମାନ୍ୟତା ନାଇଁ ପାଇକିନା ସେଟା ବି ବିଲୁପ୍ତ ହେଇଯାଉ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ମୁଇଁ ଦେଖିଛେ ପଶ୍ଚିମ ଓଡ଼ିଶାରେ ମିଟିଂ କରସନ୍, ଆମର ବଲାଙ୍ଗୀରରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀମତୀ ସଙ୍ଗୀତା ସିଂ। ଆମର ସଂସାରରେ ଆପଣ ଦେଖିଥିବେ ଏନ୍ତା ବହୁତ ଭାଷା ଥିଲା ଯେନ୍ଟା କି ବ୍ୟବହାର ଠିକ୍ ଭାବରେ ହେଇ ନାଇଁ ପାରି, ଠିକ୍ ଭାବରେ ମାନ୍ୟତା ନାଇଁ ପାଇଲା, ଆର୍ ଆସ୍ତେ ଆସ୍ତେ ସେଟା ବିଲୁପ୍ତ ହେଇଗଲା। ଆମର ସମ୍ବଲପୁରରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀ ଗଙ୍ଗଦେବ ବାବୁ, ଆମର କଳାହାଣ୍ଡିରୁ ମାନ୍ୟବର ସାଂସଦ ଅଛନ୍ ଶ୍ରୀ ବସନ୍ତ ପଣ୍ଡା, ଆମର ବରଗଡ଼ରୁ ମାନ୍ୟବର ସାଂସଦ ଅଛନ୍ ସୁରେଶ ପୂଜାରୀ ମହୋଦୟ। ଏ ସମସ୍ତେ ଯାଇଛନ୍ ଭାରତୀୟ ଜନତା ପାର୍ଟିରୁ ଇଲେକ୍ଟ ହେଇକିନା। କିନ୍ତୁ ମୁଇଁ ଆପଣମାନଙ୍କର ଜରିଆରେ ଆର୍ଘାଏ ଅନୁରୋଧ କରମି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା ସବୁ ସଂସ୍କୃତିକେ, ସବୁ ସାହିତ୍ୟକେ, ସବୁ ଭାଷାକେ ମାନ୍ୟତା ଦେବାର ଲାଗି ତାଙ୍କର ହୃଦୟରୁ ଚାହୁଁଛନ୍, ଆପଣମାନେ ଯଦି ସେତ୍କି ଟିକେ ଚେଷ୍ଟା କରତେ ବୋଇଲେ ଆମର କୋଶଲି ସମ୍ବଲପୁରୀ ଭାଷା ଗୋଟେ ମାନ୍ୟତା ପାଇତା। କିନ୍ତୁ ମୁଇଁ ଆଜି ପର୍ଯ୍ୟନ୍ତ ମୋତେ ଦେଖିଲେ ଦୁଃଖ ଲାଗ୍ସି ଯେ ସେମାନେ ରାଜନୈତିକ ପ୍ରସ୍ତାବ ଲାଗି ଯେତ୍କି ତତ୍ପରତା ଦେଖାଉଛନ୍, ସେତ୍କି ଯଦି ତତ୍ପରତା ଆମର ଭାଷାକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବାର ଲାଗି ପାର୍ଲାମେଣ୍ଟରେ ତାଙ୍କର ବକ୍ତବ୍ୟରେ ଦେଖାତେ ବୋଇଲେ ଓଡ଼ିଶାବାସୀ ଧନ୍ୟ ହେଇଯାଏତେ ଆର୍ ଯୁଗ ଯୁଗ ଧରି ଲୋକ ଇତାକେ ପ୍ରଶଂସା କରତେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.